ଜ୍ୟୋତିଙ୍କୁ ନେଇ ରହିଛି। ଜ୍ୟୋତି ମାଲହୋତ୍ରା ଯାହାଙ୍କୁ ନେଇ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ରହିଛି, କାରଣ ଜ୍ୟୋତି ଯେଉଁ ଜାସୁସି କରୁଥିଲେ, ଜାସୁସ୍ ଜ୍ୟୋତି ସ୍କାନରରେ ପ୍ରିୟଙ୍କା। ଜ୍ୟୋତିଙ୍କ ଠାରୁ ଅନେକ ପ୍ରମାଣ ମିଳିସାରିଛି ଏନ୍ଆଇଏକୁ, ତଦନ୍ତକାରୀ ସଂସ୍ଥାକୁ, ଏବଂ ପ୍ରିୟଙ୍କାକୁ ମଧ୍ୟ ଏପଟେ ଅଧିକ ପଚରାଉଚରା ଜାରି ରହିଛି। ଜ୍ୟୋତି ପ୍ରିୟଙ୍କା ଲିଙ୍କ ନେଇ ତନାଘନା ଜୋରସୋରରେ ଚାଲିଛି। ଏନ୍ଆଇଏ ଯେତେବେଳେ ଜ୍ୟୋତିଙ୍କୁ ନିଜ କବ୍ଜାକୁ ନେଇଛି, ଅଧିକ ପଚରାଉଚରା କରୁଛି, ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଏପଟେ ପ୍ରିୟଙ୍କାଙ୍କ ସହିତ ତାଙ୍କର ଯେତେବେଳେ ଲିଙ୍କ ସାମ୍ନାକୁ ଆସିଲା, ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ଲିଙ୍କ ସାମ୍ନାକୁ ଆସିଲା, ପ୍ରିୟଙ୍କା ଯେଉଁ ପାକିସ୍ତାନ ଯାଇଥିଲେ କାହା କାହା ସହିତ ମିଶିଛନ୍ତି, ସିଏ କ'ଣ କ'ଣ କରିଛନ୍ତି, ସେଇ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ଅଛି। ବିଶେଷ କରି ପ୍ରିୟଙ୍କା କଲେଜରେ ପାଠ ପଢୁଛନ୍ତି, କେମିତି ପାକିସ୍ତାନ ଗଲେ, ତାଙ୍କ ଗସ୍ତ ଖର୍ଚ୍ଚ କିଏ ଉଠେଇଲା, ସେ କୋଉଠି ରହିଲେ, ସେଠିକା ଖର୍ଚ୍ଚ କିଏ ଉଠେଇଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ପୋଲିସର ଜାରି ରହିଛି, ତଦନ୍ତକାରୀ ସଂସ୍ଥାର ଜାରି ରହିଛି। ବଡ଼ କଥା ଏହା ହେଉଛି ଯେ ଯେତେବେଳେ ଜ୍ୟୋତି ପୁରୀକୁ ଆସିଥିଲେ, ସବୁବେଳେ ଗୋଟେ କଥା ଚର୍ଚ୍ଚାରେ ଥାଏ ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଛି। ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଏତେ ବଡ଼ ଗୋଟେ ଜାଗାକୁ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥାଏ ଏବଂ ହାଇ ଆଲର୍ଟରେ ରହିଥାଏ। ତାହେଲେ ଜ୍ୟୋତି ଆସି ଏଠି ବୁଲିକି ଯାଇଛନ୍ତି, ତାଙ୍କର ଭିଡ଼ିଓ ଫଟୋ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭାଇରାଲ ହେଉଛି, ସମୁଦ୍ର କୂଳରୁ ଭାଇରାଲ ହେଉଛି। ସେସବୁ ଦୃଶ୍ୟ ଯେତେବେଳେ ସମସ୍ତେ ଦେଖିସାରିଛନ୍ତି, ଇଏ ପ୍ରଶ୍ନ ମଧ୍ୟ ଆସୁଛି, ତେଣୁ ପୁରୀ ଝିଅ ସହିତ ସେ ଆସିଛନ୍ତି, ତାଙ୍କଠାରୁ ଅନେକ କଥା ସେ ନିହାତି ରୂପେ ତଥ୍ୟ ପାଇଥିବେ, ସେ ତଥ୍ୟ ସେ କାହାକୁ ଦେଇଛନ୍ତି, କ'ଣ ଆଗକୁ ହେବ? ପୁରୀର ଯେଉଁ ଆତଙ୍କବାଦୀଙ୍କ ଟାର୍ଗେଟରେ ଥାଏ ସେ ସୁରକ୍ଷା ବ୍ୟବସ୍ଥାକୁ ନେଇକି କିଛି ଖୁଲାସା ହୋଇଛି କି? ଏମାନେ ଯେଉଁ ଗୁପ୍ତଚର ବୃତ୍ତିରେ ଥିଲେ, ଯେଉଁ ଜାସୁସି କରୁଥିଲେ, ଏମାନେ କ'ଣ କ'ଣ ତଥ୍ୟ ସେଠି ରଖିଛନ୍ତି? ଜ୍ୟୋତି ପ୍ରିୟଙ୍କା ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ବର୍ତ୍ତମାନ ରହିଛନ୍ତି। ପାକିସ୍ତାନ ଲିଙ୍କ ସନ୍ଦେହ ଘରକୁ ଆଣିଛି ତାଙ୍କୁ। ପାକିସ୍ତାନ କର୍ତ୍ତାରପୁର ଗସ୍ତର ଖର୍ଚ୍ଚ କିଏ ଉଠେଇଥିଲା? ସୋମବାର ପ୍ରିୟଙ୍କାଙ୍କୁ ଏନେଇ ଜେରା କରିଛି ପୋଲିସ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଭିସା, ଅନ୍ୟ କାଗଜପତ୍ର ଯାଞ୍ଚ କରାଯାଇଛି। ସେଥିରୁ ପୋଲିସକୁ କିଛି ନୂଆ ତଥ୍ୟ ମିଳିଛି। ପ୍ରିୟଙ୍କାଙ୍କ ପାକିସ୍ତାନ ଲିଙ୍କ ଖୋଜୁଥିବା ପୁରୀ ପୋଲିସର ନଜର ଏବେ ପାକିସ୍ତାନ ଗସ୍ତର ଖର୍ଚ୍ଚ ଉପରେ ରହିଛି। ସେପଟେ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର ସାଜିଥିବାରୁ ପାକିସ୍ତାନ ଗସ୍ତ ବେଳେ ଜ୍ୟୋତିଙ୍କୁ ରାଜକୀୟ ଆତିଥ୍ୟ ମିଳିଥିଲା, ଏ ଖବର ମଧ୍ୟ ସାମ୍ନାକୁ ଆସି ସାରିଲାଣି। ପାକିସ୍ତାନ ହାଇକମିଶନର ଅଧିକାରୀ ଅହସାନ ଉର୍ ରହିମ ଓରଫ ଦାନିଶଙ୍କ ଘନିଷ୍ଠ ହୋଇଥିବାରୁ ତାଙ୍କୁ ସବୁ ସୁବିଧା ଚୁଟକିରେ ମିଳିଯାଉଥିଲା। ଅହସାନ ଉର୍ ରହିମ ଓରଫ ଦାନିଶ ଯେ ପାକିସ୍ତାନ ହାଇକମିଶନର ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଜ୍ୟୋତିଙ୍କର କ'ଣ ଲିଙ୍କ ପ୍ରକୃତରେ ଥିଲା, କ'ଣ କିଭଳି ଭାବେ ତାଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ଏବଂ ଗତ ମାର୍ଚ୍ଚରେ ପାକିସ୍ତାନ ଯାଇଥିବା ପ୍ରିୟଙ୍କାଙ୍କୁ ଜ୍ୟୋତିଙ୍କ ଭଳି ଏସବୁ ସୁବିଧା ମିଳିଥିଲା କି, ଏ ନେଇ ପ୍ରିୟଙ୍କାଙ୍କୁ ଦିନ ତମାମ ଗତକାଲି ପୋଲିସ ଜେରା କରିଥିଲା। ପୁରୀରୁ ପାକିସ୍ତାନ ଗସ୍ତ ବେଳେ ତାଙ୍କର ଟ୍ରେନ୍ ଟିକଟ, ହୋଟେଲ ରହଣି, ବୁଲାବୁଲି ଖର୍ଚ୍ଚ ହିସାବର ସବୁ ଖୋଳତାଡ଼ କରୁଛି। ହିସାବ ନିକାଶ ପୋଲିସର ଜାରି ରହିଛି। ପ୍ରିୟଙ୍କାଙ୍କୁ ଜେରା ବେଳେ ଆଉ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଉ ତାଙ୍କ ଭଳି ଓଡ଼ିଶାର ଅନ୍ୟ କିଛି ୟୁଟ୍ୟୁବର ରୀତିମତ ଜ୍ୟୋତିଙ୍କ ଯୋଗାଯୋଗରେ ଥିଲେ। ଏହାରି ମଧ୍ୟରେ ସୋସିଆଲ ମିଡିଆରୁ ପାକିସ୍ତାନ ବୁଲିଯିବା ସବୁ ଭିଡ଼ିଓକୁ ପ୍ରିୟଙ୍କା ଡିଲିଟ୍ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରେ ଯେଉଁ ସୋସିଆଲ ମିଡିଆ ଆକାଉଣ୍ଟରେ ଯେଉଁ ସବୁ ଭିଡ଼ିଓ ଥିଲା ସେ ତାକୁ ଡିଲିଟ୍ କରିଦେଇଛନ୍ତି। ଜ୍ୟୋତିଙ୍କ ସହ କାଶ୍ମୀର ପହଲଗାମ ବୁଲାବୁଲି ବେଳର ମଧ୍ୟ ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି। ନିହାତି ରୂପେ ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ହେଲାଣି ଆମର ଟେକ୍ନୋଲୋଜି, ଏସବୁକୁ ଫେରେଇ ଅଣେ ହେବ। ତଦନ୍ତକାରୀ ସଂସ୍ଥା ଏସବୁକୁ ପୁଣି ଥରେ ଡାଉନଲୋଡ୍ କରିପାରିବ, ପୁଣି ଥରେ ଫେରେଇ ଆଣିପାରିବ, ଏ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଜ୍ୟୋତି ପ୍ରିୟଙ୍କା ଏଇ ଯେଉଁ ଦୁଇଟି ନା, ଯେଉଁ ଦୁଇଟି ଫଟୋ ଆପଣ ଦେଖୁ, ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ଦୁଇ ଜଣଙ୍କର, ଏମିତି ଅନେକ ଫଟୋ ରହିଛି, ଭିନ୍ନ ଭିନ୍ନ ଜାଗାରେ ରହିଛି। ଏବଂ ବଡ଼ କଥା ଏହା ହେଉଛି, ଜ୍ୟୋତିଙ୍କୁ ଯେତେବେଳେ ଏତେ ବଡ଼ ସନ୍ଦେହ ଚକ୍ଷୁରେ ଦେଖାଯିବା ପରେ ତାଙ୍କୁ ସ୍କାନରରେ ରଖିଥିଲା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଏବଂ ଶେଷରେ ଯେତେବେଳେ ପ୍ରମାଣ ମିଳିଗଲା ତାଙ୍କୁ ନିଜ ହେଫାଜତକୁ ନେଲା, ଗିରଫ କରାଗଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲା, ତାଙ୍କୁ ପଚରାଉଚରା କରାଗଲା। ଏବଂ ବର୍ତ୍ତମାନ ପ୍ରିୟଙ୍କାଙ୍କ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଲା, ପ୍ରିୟଙ୍କାଙ୍କୁ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରହିଛି, ପଚରାଉଚରା ଜାରି ରହିଛି। ସତ୍ୟରଞ୍ଜନ ପଣ୍ଡା ଆମ ସହିତ ରହିଛନ୍ତି, ପୂର୍ବତନ ବିଏସ୍ଏଫ୍ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଚିତ୍ତରଞ୍ଜନ ମହାନ୍ତି, ବରିଷ୍ଠ ସହଯୋଗୀ, ପୁରୀ ବ୍ୟୁରୋ ଚିଫ୍ ନ୍ୟୁଜ୍ 7 ମଧ୍ୟ ଆମ ସହିତ ରହିଛନ୍ତି ପୁରୀରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଥମେ ସତ୍ୟରଞ୍ଜନ ସାର୍, ଆପଣଙ୍କୁ ଟିକେ ପଚାରି ଦଉଛି, ତାପରେ ଚିତ୍ତଙ୍କ ପାଖକୁ ଯିବି। ସତ୍ୟରଞ୍ଜନ ସାର୍, ଆପଣ କ'ଣ କହିବେ, ଏ ଜ୍ୟୋତି କିଭଳି ଭାବେ ଜାସୁସି କରୁଥିଲା? ଆପଣଙ୍କୁ କ'ଣ ଲାଗୁଛି, ସିଏ କ'ଣ କ'ଣ ତଥ୍ୟ ପାକିସ୍ତାନକୁ ଦେଇ ଦେଇଥିବେ?
ଦେଖନ୍ତୁ, ମୋର ଯାହା ଯେତିକି ମୁଁ ଜାଣିବାରେ, ସିଏ ଯୋଉ ଜାଗାରେ ସବୁ ୟୁଟ୍ୟୁବରେ ଭିଡିଓ କରିକି ଛାଡୁଥିଲେ, ସେଇଟା ଗୋଟେ ପ୍ରକାର ଇନଫର୍ମେସନ ଦଉଥିବେ, ଯୋଉଥିରେ କି ଯେକୌଣସି ଜାଗାରେ ଅପରେସନ କରିବା ଆଗରୁ ଯୋଉଟା ଆମର କୁହାଯାଏ ରେକି, ରେକନାସା, ସେଇଟା ତାଙ୍କ ଥ୍ରୁରେ ହେଇଛି।
ଆଜ୍ଞା। ହୁଁ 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 ହୁଁ
ଭିଡିଓ କରିକି ସେ ଛାଡିଛନ୍ତି ଏବଂ ସେଇଟାକୁ ଦେଖିକି ଟେରରିଷ୍ଟ ଷ୍ଟ୍ରାଇକର ବି ପ୍ଲାନିଂର କିଛି ଅଂଶ ଏକ୍ଜିକ୍ୟୁଟ ହେଇଥିବ।
ସାର୍।
ତାପରେ ଦ୍ୱିତୀୟ ହେଲା, ସେ ଯେତେବେଳେ ପାକିସ୍ତାନକୁ ଯାଉଥିଲେ, ପାକିସ୍ତାନରୁ ଆସୁଥିଲେ, ତାଙ୍କୁ ସେଠୁ ଟାସ୍କିଂ ବି ହେଇଥାଇପାରେ ଯେ ଆପଣ ବରିଷ୍ଠ ଅଧିକାରୀ ସେନାର କିମ୍ବା ସିକ୍ୟୁରିଟି ଏଜେନ୍ସିଜ ର ଅଧିକାରୀ ମାନଙ୍କୁ ହନି ଟ୍ରାପ କରିକି ଫସେଇକି ତାଙ୍କଠୁ ଇନଫର୍ମେସନ ଆଣିକି ଦିଅନ୍ତୁ ବୋଲି ଯଦି ତାଙ୍କୁ ଟ୍ରେଣ୍ଡ କରାହେଇଥିବ, ତାହେଲେ ତାକୁ ବି ଆମେ ଡିନାଇ କରିପାରିବା ନାହିଁ।
ଆଜ୍ଞା ସାର୍, ବିଲକୁଲ ସାର୍। ଆପଣ ଆମ ସହିତ ରହିବେ ପୁରା ସମୟ। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ସେଇ ହୋଟେଲରେ, ଯୋଉ ହୋଟେଲରେ ଆସି ଜ୍ୟୋତି ରହିଥିଲେ, ଯୋଉଠି ରହି ସେ ପୁରୀ ବୁଲୁଥିଲେ। ଚିତ୍ତରଞ୍ଜନ, କ'ଣ ତଥ୍ୟ ଆପଣଙ୍କ ପାଖରେ?
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମନୋଜ, କାରଣ 203 ନମ୍ବର ରୁମ୍ ଅନେକ କିଛି ରହସ୍ୟ ଖୋଲିବ। ଯେହେତୁ ଜ୍ୟୋତି ମାଲହୋତ୍ରା 21 ସେପ୍ଟେମ୍ବରରେ ଅନଲାଇନରେ ବୁକିଂ କରିଥିଲେ ଶ୍ରୀ ଜଗନ୍ନାଥ ବଲ୍ଲଭ ଯେଉଁ ରହିଛି ଭକ୍ତ ନିବାସର 203 ନମ୍ବର ରୁମ୍, 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବୁକିଂ କରିଥିଲେ, କିନ୍ତୁ ମାତ୍ର ଗୋଟିଏ ଦିନ ସେ ଥିଲେ, ଅର୍ଥାତ୍ ସେ 22 ତାରିଖରେ ଏଠାରୁ ଛାଡ଼ି ଦେଇଥିଲେ ରୁମ୍, 23 ତାରିଖ ପର୍ଯ୍ୟନ୍ତ ରହିନଥିଲେ।
ହୁଁ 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 ହୁଁ
ଆଉ ଏଠାରେ ମଧ୍ୟ ଗୋଟାଏ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି।
ହୁଁ
ଦ୍ୱିତୀୟ କଥା ହେଉଛି, ସେ ଯେଉଁ ବୁକିଂ କରିଥିଲେ, ବୁକିଂ ସହିତ ତାଙ୍କର ଆଉ ଜଣେ ମହିଳାଙ୍କର ମଧ୍ୟ ବୁକିଂ କରିଥିଲେ, ସେ ମହିଳା ମଧ୍ୟ ତାଙ୍କ ସହିତ ଥିଲେ, ଯାହା ତାଙ୍କର ପରିଚୟ ସେ ଦେଇଛନ୍ତି, ସେ ହେଉଛନ୍ତି ତାଙ୍କର ମା ବୋଲି ପରିଚୟ ଦେଇଛନ୍ତି, ଯେଉଁଟାକି ID proof ଅଛି। ଆମେ ଟିକେ ଭିତରକୁ ପ୍ରବେଶ କରିବା, ଯିଏ ଅଛନ୍ତି ଏ ଭକ୍ତ ନିବାସର ମ୍ୟାନେଜର, ତାଙ୍କ ସହିତ କଥା ହେବା। କାରଣ ଇଏ ଯେଉଁ ଭକ୍ତ ନିବାସ, ଇଏ ହେଉଛି ଦୁଇଟି ଭକ୍ତ ନିବାସ। ଏଠାରେ ଗୋଟିଏ ଭକ୍ତ ନିବାସ ଅଛି, ଆଉ ଗୋଟିଏ ହେଉଛି ୟାର ପଛ ପାର୍ଶ୍ୱ ବିଲ୍ଡିଂରେ ଆଉ ଗୋଟିଏ ଭକ୍ତ ନିବାସ, ମାନେ ଅର୍ଥାତ୍ ବିଲ୍ଡିଂଟି ଅଛି ଯେଉଁ ସ୍ଥାନରେ ଜ୍ୟୋତି ମାଲହୋତ୍ରା ରହୁଥିଲେ।
ହୁଁ।
ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହେଉଛି, ଜ୍ୟୋତି ମାଲହୋତ୍ରା ଦେଶ ପାଇଁ ବଡ଼ ବିପଦ ବର୍ତ୍ତମାନ ସାଜିଛନ୍ତି। ଏହି ସମୟରେ ଏନ୍ଆଇଏର ଯେଉଁ ତଦନ୍ତ ଚାଲିଛି, ଏନ୍ଆଇଏ ତଦନ୍ତ ଭିତରେ ସେ ବର୍ତ୍ତମାନ ବଡ଼ ବଡ଼ ଧୀରେ ଧୀରେ ଗୋଟେ ଗୋଟେ ଖୁଲାସା କରିବାରେ ଲାଗିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କ ଏଇ ଭକ୍ତ ନିବାସରେ ସେ କେବେଠୁ ରହିଲେ ଏବଂ କିଭଳି ଭାବରେ ସେ ଏ ସ୍ଥାନରେ ଅବସ୍ଥାନ କରିଥିଲେ, କେତେ ଦିନ ବୁକିଂ କରିଥିଲେ, କେତେ ଦିନ ରହିଥିଲେ?
ଆମେ ତ ଏବେ ଜାଣିନଥିଲୁ। ସେ ଆମେ ତ ଡେଲି ଅନଲାଇନରେ ଗେଷ୍ଟ ଆସନ୍ତି ଏବଂ ଅନଲାଇନରେ ଚେକ୍ ଆଉଟ୍ କରି ଯାଆନ୍ତି। କିନ୍ତୁ ତାଙ୍କର ଏବେ ଯେବେ ଜାଣିଲୁ, ଆମର ପୋଲିସକୁ ଏନକ୍ୱାରି ନେଲେ ଗତକାଲି ଯେ ଏମିତି ସେପ୍ଟେମ୍ବର 21 ତାରିଖରେ ଜ୍ୟୋତି ମାଲହୋତ୍ରା ନାମକ ଜଣେ ଲେଡ଼ି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ବୟସ୍କ ଲେଡ଼ି ଆସିଥିଲେ 21/9ରେ। ଯାତ୍ରାଧାମ.କମ୍ରେ ତାଙ୍କର ଅନଲାଇନ୍ ବୁକିଂ ଥିଲା। ଆଉ ସେ 21 ତାରିଖ ଦିନ ଆସିଥିଲେ ଏବଂ 22 ତାରିଖ ଦିନ ଇଭିନିଂ ସେ ଚେକ୍ ଆଉଟ୍ କରି ପଳେଇଥିଲେ।
23 ତାରିଖ ପର୍ଯ୍ୟନ୍ତ ବୁକିଂ ଥିଲା ଆପଣଙ୍କର।
ତାଙ୍କର 23 ତାରିଖ ସକାଳ 9ଟା ପରେ, ଆମର 9ଟାରେ ଚେକ୍ ଆଉଟ୍ ହୁଏ, 23 ତାରିଖ ସକାଳ 9ଟା 15 ତାଙ୍କର ଚେକ୍ ଆଉଟ୍ ଟାଇମ୍ ଥିଲା। କିନ୍ତୁ ସେ 22 ତାରିଖ ଇଭିନିଂ 7ଟା ବେଳେ ଛାଡ଼ି ଦେଇଥିଲେ।
ତାଙ୍କ ସହିତ ଆଉ କିଏ ଆସିଥିଲେ? ସେ ଜଣେ ଆସିଥିଲେ ନା
ତାଙ୍କ ସାଙ୍ଗରେ ଜଣେ ବୟସ୍କ ଲେଡ଼ିଜ୍ ଆସିଥିଲେ, ତାଙ୍କୁ ମଦର ବୋଲି କହୁଥିଲେ। ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ରଖାହେଇଛି। ସେ
କିଛି ତାଙ୍କର କଥାବାର୍ତ୍ତାରେ ଏମିତି କିଛି ସନ୍ଦେହ ହେଲା ଭଳି କିଛି ଅନୁଭବ କରିଛନ୍ତି ଆପଣ?
ନା, ଭେରି ସୋବର, ଭେରି ସୋବର ଥିଲେ, ଭେରି ପୋଲାଇଟ୍ ଥିଲେ, କିଛି ଇଏ ଭେରି କୋଅପରେଟିଭ୍ ବି ଥିଲେ। ଆମେ ତାଙ୍କୁ ପଛ ବିଲ୍ଡିଂରେ ଦେଇଥିଲୁ, ସେ ରାଜି ହେଇକି ସେ ରହିଥିଲେ, କିଛି ତାଙ୍କର ଅବଜେକ୍ସନ୍ ନଥିଲା ଆଉ ବହୁତ ଭଲ ପୋଲାଇଟ୍ ଥିଲେ।
ସେ ଥିବା ସମୟରେ ତାଙ୍କ ସହିତ କେହି ଯୋଗାଯୋଗ କରିବା ପାଇଁ ଆସୁଥିଲେ କି? କିଛି ନଜର ରହିଛି ଏମିତିକା?
ନା, ନାଇଁ, ସେମିତି କେହି ଆସିନାହାନ୍ତି।
ଆପଣଙ୍କର ଏ ସ୍ଥାନରେ CCTV ଅଛି?
CCTV ଅଛି ଆମର, କିନ୍ତୁ CCTV ଥିଲେ, କିନ୍ତୁ ଆମେ ସେତେବେଳେ କିଛି ତାଙ୍କ ସାଙ୍ଗରେ ଆଉ କେହି ବାହାରୁ ଆସିକି ଯୋଗାଯୋଗ କରିନଥିଲେ। ସେ ତ ସକାଳେ ଚେକ୍ ଇନ୍ କଲେ, ତାପରେ ସେ ବାହାରକୁ ବୁଲାବୁଲି କରି ପଳେଇଥିଲେ। ପୁଣି ରାତିରେ କେବଳ ଶୋଇଥିଲେ, ପୁଣି ସେ ଦିନସାରା ବୁଲାବୁଲି କରି ଇଭିନିଂରେ ଚେକ୍ ଆଉଟ୍ କରିଦେଇଥିଲେ।
ଆପଣ ଦିନସାରା ତାଙ୍କୁ ଆଉ ଦେଖିନାହାନ୍ତି?
ନା, ଦିନସାରା ଦେଖ ସେ ରୁମ୍ କି ତାଙ୍କ ପାଖରେ ଥାଏ, ସେ କି ନେଇକି ପଳାନ୍ତି, ପୁଣି ଆସି ରାତିରେ 10ଟା ଭିତରେ ଆସିକି।
ଆମେ ଟିକେ ଅଗଣିତ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବା, ଯେଉଁ ବୁକିଂ କରିଥିଲେ, ଆମେ ଟିକେ ସେ ଫର୍ମଟି ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ସେ ବୁକିଂର ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଟିକେ କ'ଣ ଅଧିକ ଆଉ କ'ଣ ତାଙ୍କ ବିଷୟରେ ଆଉ କ'ଣ?
ନାଇଁ, ଆମେ ତ ସେତେବେଳେ କିଛି ଜାଣିନଥିଲୁ ଯେ ତାଙ୍କ ସାଙ୍ଗରେ ଏମିତି କିଛି ଜାଣିବାରେ ଇଏ ଥିଲେ ତ ଆମେ କିଛି ତଥ୍ୟ ତାଙ୍କୁ ନେଇଥାନ୍ତୁ କି ତାଙ୍କୁ ଇଗ୍ନୋର କରିଥାନ୍ତୁ। ଇଏ ଯେହେତୁ ତାଙ୍କର ଏମିତି ଅନଲାଇନ୍ର ବୁକିଂ ଅଛି, ଜେନେରାଲ କଷ୍ଟମର ହିସାବରେ ଆମେ ତାଙ୍କୁ ଅନଲାଇନ୍ ଚେକ୍ ଇନ୍ କରେଇଥିଲୁ, ଜେନେରାଲ ହିସାବରେ ଚେକ୍ ଇନ୍ କରିଥିଲୁ ଏବଂ ଜେନେରାଲ ହିସାବରେ ସେ ଚେକ୍ ଆଉଟ୍ କରିକି ହିଁ ଯାଇଥିଲେ।
ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର କ'ଣ ଯାଉଛନ୍ତି ଯେଉଁ ମା ଥିଲେ, ତାଙ୍କ ନାଁ କ'ଣ ଥିଲା?
ତାଙ୍କ ଯାହା ଆଜ୍ ପର୍ ଆଧାର କାର୍ଡ଼ ଥିଲା, ଚନ୍ଦ୍ରକାନ୍ତ ବୋଲି ଥିଲା ତାଙ୍କର।
କେବଳ ଆଧାର କାର୍ଡ଼ ପ୍ରମାଣ ଦେଇଥିଲେ?
କେବଳ ଆଧାର କାର୍ଡ଼ ହିଁ ଦିଅନ୍ତି ଏଠି, ଆଧାର କାର୍ଡ଼।
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ତାଙ୍କର
ବିଲକୁଲ ବିଲକୁଲ। ଚିତ୍ତରଞ୍ଜନ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ବିଏସ୍ଏଫ୍ ଅଧିକାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ପଣ୍ଡା ରହିଛନ୍ତି। ସତ୍ୟରଞ୍ଜନ ସାର୍, ଆପଣ ଶୁଣୁଥିଲେ ଯେ ହୋଟେଲରେ କିଭଳି ଭାବେ ସେମାନେ ଆସିଲେ, କେମିତି ରହିଲେ, ଚେକ୍ ଇନ୍ କଲେ, ଯେତେ ଦିନ ଯାଏ ବୁକିଂ କରିଥିଲେ ସେତେ ଦିନ ବି ରହିଲେ ନାହିଁ, ସେମାନେ ପଳେଇଲେ। ବର୍ତ୍ତମାନ ତ ସନ୍ଦେହ ଆହୁରି ଅଧିକ ହେଉଛି। ସାର୍, ଯେତେବେଳେ ଏମିତି ଏକ ସନ୍ଦେହଜନକ ଭାବରେ ଆପଣମାନେ ସନ୍ଦେହ କରନ୍ତି, ତାପରେ ପରେ ପ୍ରମାଣ ମିଳିଯାଏ, ତାପରେ ପରେ ଆପଣ ନିଜ ହେଫାଜତକୁ ନେଇ ଏଭଳି ତଦନ୍ତ ଆଗକୁ ବଢ଼ାନ୍ତି। ଏବେ ତ ଏ ସଂଖ୍ୟା ବହୁତ ଅଧିକ। ଇଏ ଟାର୍ଗେଟ ପାକିସ୍ତାନର ୟୁଟ୍ୟୁବର ମାନଙ୍କୁ କାହିଁକି, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଖାଲି ୟୁଟ୍ୟୁବର ମାନଙ୍କୁ ନୁହଁ, ମାନେ ୟୁଟ୍ୟୁବର ଯୋଉମାନେ ସେମାନେ ହଉଛନ୍ତି ଗୋଟେ ଇଜି ରିକ୍ରୁଟ କରିବା ପାଇଁ ବହୁତ ଇଜି। ୟୁଟ୍ୟୁବର ମାନେ ତାଙ୍କର ଯୋଉ ୟୁଟ୍ୟୁବରେ ଯୋଉ ପଇସା କମଉଛନ୍ତି, ସେ ଯୋଉ ପଇସା କମେଇବା ନିଶାଟା ତାଙ୍କୁ ସେଥିପାଇଁ ଟାର୍ଗେଟ କରିବାଟା ଭାରି ଇଜି।
ହୁଁ
ଦ୍ୱିତୀୟ କଥା ହେଲା, ଆମର ଯେହେତୁ ଫିମେଲ ତାଙ୍କୁ ସେମାନେ ରିକ୍ରୁଟ କରିଥିଲେ, ତାଙ୍କୁ ହନି ଟ୍ରାପରେ ବି ନିଶ୍ଚିତ ଭାବରେ ଲଗଉଥିଲେ।
ହୁଁ ହୁଁ ହୁଁ
ନହେଲେ ତାଙ୍କୁ ଯୋଉ ଭଳିଆ ଟ୍ରିଟମେଣ୍ଟ ଦିଆହେଇଛି ପାକିସ୍ତାନରେ, ଫାଇଭ ଷ୍ଟାର ହୋଟେଲରେ ରଖିକି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଝିଅଙ୍କ ସାଙ୍ଗରେ ତାଙ୍କର ଇଣ୍ଟରଭ୍ୟୁ କରି, ମାନେ ଏତେ ପ୍ରକାର ହୁଏନି। ସିଏ ମାନେ ଠିକଠାକ ଲେବୁଲର ସ୍ପାଇ ସିଏ। ଆମର ଜ୍ୟୋତି ମାଲହୋତ୍ରା ଯିଏ, ତାଙ୍କର ଠିକଠାକ ଲେବୁଲର ସ୍ପାଇ, ଏତେ ଏଣ୍ଟରଟେନମେଣ୍ଟ ନହେଲେ ହୁଏନି, କରନ୍ତି।
ହୁଁ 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 ଆଜ୍ଞା ହଁ ଓକେ
ଆଉ ଆପଣ ଜାଣିଥିବେ, କିଛି ବର୍ଷ ତଳେ ଜଣେ ଆମର ଭାରତୀୟ ଇଣ୍ଡିଆନ ଫରେନ୍ ସର୍ଭିସର ଜଣେ ବରିଷ୍ଠ ଲେଡି ଅଫିସର, ସିଏ ବି ସେମିତି ଗୋଟେ ସେଠିକାର ପ୍ରେମ ଜାଲରେ ପଡିକି ସିଏ ବି ସେମିତି ଇସ୍ପିଓନାଜରେ ଧରା ପଡିଥିଲେ।
ହୁଁ
ତାଙ୍କ ଉପରେ ସେମିତି ସର୍ଭେଲାନ୍ସ ରଖିକି ତାପରେ ତାଙ୍କୁ ଧରା ହେଇଥିଲା।
ଓକେ
ତେଣୁ ଶତ୍ରୁ ଦେଶ ସିଏ ଚେଷ୍ଟା କରିଚାଲିଛି ଏବଂ ସଫଳ ହେଇଛି। ତେବେ ଆମର ଯୋଉ ଏଜେନ୍ସି ମାନେ ଅଛନ୍ତି, ସେମାନେ ବି ତାକୁ ପ୍ରତିହତ କରିବା ପାଇଁ ଲାଗିଛନ୍ତି। ଏସ୍ପିଓନେଜ, କାଉଣ୍ଟର ଏସ୍ପିଓନେଜ ଚାଲିବ ଏଇଟା।
ଓକେ ଓକେ ସାର୍, ମାନେ ବିଶେଷ କରି ୟାଙ୍କୁ ଏ ହନି ଟ୍ରାପ୍ ପାଇଁ ହିଁ ବ୍ୟବହାର କରାଯାଇଥିବ।
ମୋଷ୍ଟଲି, କାରଣ ତାଙ୍କର ମାନେ ଜ୍ୟୋତି ମାଲହୋତ୍ରାଙ୍କର ସେମିତି ସିକ୍ୟୁରିଟି ରିଲେଟେଡ ଖବର କିଛି ଦେଲା ଭଳିଆ ଷ୍ଟାଣ୍ଡିଂ ତ ଆମେ କାହିଁ ଦେଖିପାରୁନାହାନ୍ତି।
ଆଜ୍ଞା
ତାଙ୍କର ମାନେ ସେମିତି କୌଣସି ସିକ୍ୟୁରିଟି ଏଜେନ୍ସିରେ ସିଏ ନାହାନ୍ତି।
ଆଜ୍ଞା
ତେଣୁ ସେ କେମିତି ଦେବେ ଖବର ଗୁଡା?
ଓକେ
ଯାହା ଖବର ଦେବେ ସେ ସେଇ କାହାଠୁ ଗୋଟେ ଆଦାୟ କରିକି ଦେବେ।
ଓକେ, ମାନେ ସେଇଥିପାଇଁ ସାର୍, ଭାରତର ଝିଅ, ଭାରତର ନାଗରିକ, କେହି ଆଉ ସେଭଳି ବିଶେଷ ସନ୍ଦେହ କରିବେ ନାହିଁ, ହନି ଟ୍ରାପ୍ରେ ପଡ଼ିଯିବେ ଏବଂ କଥାବାର୍ତ୍ତା ଆଗକୁ ବଢ଼ିବା ଭିତରେ ଅନେକ ତଥ୍ୟ ସେ ହାସଲ କରିନେବେ ଏବଂ ପାକିସ୍ତାନକୁ ଶତ୍ରୁ ଦେଶକୁ ଦେଇଦେବେ।
ଆଉ ଯାହାଠୁ ଆଦାୟ କରିବେ ସେ କାହିଁକି ତାଙ୍କୁ ଖବର ଦେବେ?
ଏହା ହେଉଛି ମାନେ ପୁରା କଥା।
ବିଲକୁଲ ଠିକ, ବିଲକୁଲ ଠିକ, ବିଲକୁଲ ଠିକ।
ବିଲକୁଲ ବିଲକୁଲ ବିଲକୁଲ।
ୟାର ଆଗରୁ ନଜିର ବି ରହିଛି। ମୁଁ କହିଲି ଯୋଉ ଆମର ଇଣ୍ଡିଆନ ଫରେନ୍ ସର୍ଭିସର ଜଣେ ଲେଡି ଥିଲେ ମାଧୁରୀ, ପୁରା ନାଁଟା ମୋର ମନେ ପଡୁନି, ସିଏ ବି ସେମିତି ଧରା ପଡିଥିଲେ।
ଆଜ୍ଞା ଆଜ୍ଞା
ତାଙ୍କର ସେଠି ଜଣେ ପୁରୁଷ ବନ୍ଧୁଙ୍କ ଚାପରେ ଆସିକି ସିଏ କଲେ, ତାପରେ ଏବେ ଜେଲରେ ଅଛନ୍ତି।
ବିଲକୁଲ ବିଲକୁଲ। ଦେଶ ବିରୋଧରେ ଗଦ୍ଦାରୀ ଜମା ବି ଗ୍ରହଣୀୟ ନୁହେଁ। ଏବଂ ଏପଟେ ପୁରୀର ଝିଅ ପ୍ରିୟଙ୍କାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଜ୍ୟୋତି ପ୍ରିୟଙ୍କା ଲିଙ୍କ, ଚିତ୍ତରଞ୍ଜନ ରହିଛନ୍ତି ପୁରୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଜାରି ରଖିଛନ୍ତି। ଆସନ୍ତୁ, ଏ ପୁରା ଘଟଣାକ୍ରମକୁ ନେଇ ବର୍ତ୍ତମାନ ଓଡ଼ିଶାରେ କିଭଳି ତଦନ୍ତ ଆଗକୁ ବଢୁଛି ସେ ନେଇ ଏସ୍ପି କ'ଣ କହୁଛନ୍ତି ଶୁଣିନେବା।
ପରାମର୍ଶ ଅଛି, ବିଲକୁଲ ପ୍ୟାନିକ୍ କରିବାର କୌଣସି କାରଣ ନାହିଁ। ଆଣ୍ଡ ଯଦି କୌଣସି ଏମିତି ଅବନର୍ମାଲ କି କିଛି ଯଦି ତାଙ୍କ ନଜରରେ କିଛି ଆସୁଛି, ତ ଇମିଡ଼ିଏଟଲି ସ୍ଥାନୀୟ ପୋଲିସ ଷ୍ଟେସନକୁ ସେମାନେ ଅବଗତ କରାନ୍ତୁ। ଆଣ୍ଡ ପୁରୀ ପୋଲିସ ତରଫରୁ କି ବିଭିନ୍ନ ସିକ୍ୟୁରିଟି ଏଜେନ୍ସିଜ ତରଫରୁ ଯାହା ନିର୍ଦ୍ଦେଶନାମା ଦିଆହେଉଛି, ତାକୁ ପାଳନ କରନ୍ତୁ।
ଚିତ୍ତରଞ୍ଜନ, ଏସ୍ପି ତ ସ୍ପଷ୍ଟ ଭାବେ କହୁଥିଲେ, କିନ୍ତୁ ଏପଟେ ଜ୍ୟୋତି ପ୍ରିୟଙ୍କା ଯୋଉ ଦୁଇଟି ନାଁ ଯୋଡ଼ି ଦିଆଯାଇଛି ଏବଂ ପ୍ରିୟଙ୍କାଙ୍କର ଲିଙ୍କ ଜ୍ୟୋତିଙ୍କ ସହିତ, ପୁରୀରୁ ଏ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଆମେ ସେଇ ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ରହିଛି ଭକ୍ତ ନିବାସ, ସେଠାରେ ଅଛୁ।
ହଁ
ଆପଣ ଦେଖନ୍ତୁ ଚିତ୍ର, ମୁଁ ନିରଞ୍ଜନଙ୍କୁ କହିବି ଏଇ ଚିତ୍ର ଦେଖାନ୍ତୁ ଯେ ସେ ଯେଉଁ ବୁକିଂ କରିଥିଲେ ଅନଲାଇନରେ, ସେ ଅନଲାଇନ୍ ବୁକିଂର ଇଏ ହେଉଛି ଚିତ୍ର, ଯିଏକି ତାଙ୍କର ସମ୍ପୂର୍ଣ୍ଣ ଦସ୍ତାବିଜ ରହିଛି ଜଗନ୍ନାଥ ବଲ୍ଲଭରେ।
ହଁ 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 ହଁ
ଏବଂ ତା ସହିତ ଆପଣଙ୍କୁ ଆହୁରି ଗୋଟେ ତାଙ୍କର ଯେଉଁ ଆଧାର ପରିଚୟ ପତ୍ର ରହିଛି ତାହା ମଧ୍ୟ ରହିଛି।
ହୁଁ
ଏ ସିଧାସଳଖ ଆପଣ ଦେଖୁଛନ୍ତି ଏ ଚିତ୍ର, ତାଙ୍କର ଆଧାର ମଧ୍ୟ ରହିଛି। ଆଧାରରେ ଦେଖୁଛନ୍ତି ସମସ୍ତ ତଥ୍ୟ ସେ ଦେଇଛନ୍ତି।
ହୁଁ
ଏବଂ ୟାରି ଭିତରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ପ୍ରିୟଙ୍କାକୁ ନେଇକି ଯେଉଁ 2 ଦିନ ହେବ ଖୋଳତାଡ଼ ଚାଲିଛି, ଏବେ ଏ ଖୋଳତାଡ଼ ଭିତରେ ଗୋଟିଏ କଥା କହିପାରିବା ମନୋଜ, ଏବେ ବର୍ତ୍ତମାନ ତାଙ୍କର ଯେଉଁ ରହିଥିଲେ 225 ଜଣ ଫଲୋଅର୍ସ, ପ୍ରିୟଙ୍କାଙ୍କର ଇନଷ୍ଟାରେ ଯେ 225 ଜଣ ଥିଲେ, ସେ ତା ଦେହରୁ ଅନଫଲୋ କରିଛନ୍ତି 9 ଜଣକୁ।
ହୁଁ ଦୁଇ
ଅର୍ଥାତ୍ ସିଏ ବର୍ତ୍ତମାନ ପବ୍ଲିଶ କରିଦେଇଛନ୍ତି ତାଙ୍କର ଇନଷ୍ଟାଟାକୁ ଏବଂ ତାରି ଭିତରେ ସେ ଅନଫଲୋ କରିଛନ୍ତି 9 ଜଣଙ୍କୁ। ଏବଂ ସେ 9 ଜଣଙ୍କୁ ଅନଫଲୋ କରିବାର ମଧ୍ୟ କାରଣ କିଛି ରହିଥିବ ନିଶ୍ଚିତ, ଏସବୁ ତଦନ୍ତ ହେଲେ ଜଣାପଡ଼ିବ।
ହଁ, ଓକେ।
ଅନ୍ୟପକ୍ଷରେ ପ୍ରିୟଙ୍କାଙ୍କର ଯେଉଁ ଡ୍ରୋନ୍ ଉଡ଼େଇବା, ଏଠାରେ ଯେଉଁ ଜ୍ୟୋତି ମାଲହୋତ୍ରାଙ୍କର ଡ୍ରୋନ୍କୁ ପ୍ରିୟଙ୍କା ଏଠି ଉଡ଼େଇବା ମନ୍ଦିର ଉପରେ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଶ୍ରୀମନ୍ଦିର ପାଖରେ ଆମେ ଯାହା ସନ୍ଦେହ କରୁଥିଲୁ ଯେ ସିଏ ଏତେ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ରହିବା ଭଳି ଝିଅ, ଅନେକ ଅତୀତରେ ଆମେ ଦେଖୁଛୁ ତାଙ୍କର ସବୁ କାଶ୍ମୀରରେ ହୋଟେଲ, ପାକିସ୍ତାନର ହୋଟେଲ, ସେ ଏଠି ଆସି ଯେଉଁ ଗୋଟେ ଏକ ସାମାନ୍ୟ ହୋଟେଲରେ ଯେଉଁ ରହିବା ତାହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି। ଏବଂ ତା ସହିତ କିଭଳି ଭାବରେ ସେ ଏଠାରେ 23 ତାରିଖ ପର୍ଯ୍ୟନ୍ତ ବୁକିଂ ରଖିଥିଲେ, କିନ୍ତୁ 22 ତାରିଖରୁ ସେ ଏଠାରୁ ରୁମ୍ ଛାଡ଼ି ଦେଇଥିଲେ, ଇଏ ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଉ ତାରି ଭିତରେ ସମସ୍ତଙ୍କର ନଜରରେ ଗୋଟିଏ କଥା ଯେ ପ୍ରିୟଙ୍କାର ଲିଙ୍କକୁ ନେଇକରି, ଯେ ପ୍ରିୟଙ୍କା କ'ଣ ପାଇଁ ତାଙ୍କ ସହିତ ପାକିସ୍ତାନ ଯାଇଥିଲେ, ପ୍ରିୟଙ୍କା କ'ଣ ପାଇଁ ତାଙ୍କ ସହିତ କାଶ୍ମୀରର ହୋଟେଲରେ ଯେଉଁ ମାର୍ଚ୍ଚ 1 ତାରିଖ ବୋଲି ରହିଛି ସେଇ ହୋଟେଲରେ ଥିଲେ, ଏବଂ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ପ୍ରିୟଙ୍କାଙ୍କୁ ଯେତେବେଳେ ପୋଲିସର ପୁଙ୍ଖାନୁପୁଙ୍ଖ ଆରମ୍ଭ ହେବ ପଚରା ଉଚରା, ତା ନିଶ୍ଚିତ ସାମ୍ନାକୁ ଆସିବ। କିନ୍ତୁ ଏତେ ଶୀଘ୍ର ଏହା ସାମ୍ନାକୁ ନ ଆସିପାରେ, କାରଣ ଯେହେତୁ ଜାତୀୟ ତଦନ୍ତକାରୀ ସଂସ୍ଥା ଇଏ ସମ୍ପୂର୍ଣ୍ଣ ଭାବରେ ୟାକୁ ତଦନ୍ତ କରୁଛନ୍ତି, ତେଣୁ ପୁରୀ ପୋଲିସକୁ କେବଳ ସହାୟତା କରିବା ପାଇଁ ନିଶ୍ଚିତ ଭାବରେ କୁହାଯାଇଥିବ। ତେଣୁ ସିଏ ଯାହା ତଥ୍ୟ ସଂଗ୍ରହ କରିବେ ଏନ୍ଆଇଏକୁ ତା ତଥ୍ୟ ତା ଦେଇଦେଉଥିବେ। କିନ୍ତୁ ଏବେ ବର୍ତ୍ତମାନ ଗଣମାଧ୍ୟମରେ ଗୋଟିଏ କଥା ପୁରୀ ଏସ୍ପିଙ୍କର ଯେ ଯାହା ସୂଚନା ଆସିବ ଆମେ ଆପଣଙ୍କୁ ଭବିଷ୍ୟତରେ ଜଣେଇବୁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ଆଲୋଚନା ପାଇଁ ଏବଂ ସତ୍ୟରଞ୍ଜନ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସତ୍ୟରଞ୍ଜନ ପଣ୍ଡା ଥିଲେ ଆମ ସହିତ, ପୂର୍ବତନ ବିଏସ୍ଏଫ୍ ଅଧିକାରୀ, ଏବଂ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍, ସେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଯେଉଁଠି ଆସିକି ଜ୍ୟୋତି ରହିଥିଲେ, ପ୍ରିୟଙ୍କାଙ୍କ ସହିତ ଯୋଗାଯୋଗ ହୋଇଥିଲା, ପ୍ରିୟଙ୍କା ଜ୍ୟୋତିଙ୍କର ଡ୍ରୋନ୍ ଉଡ଼େଇଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଏବଂ ଏପଟେ ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀ ଝିଅ ପ୍ରିୟଙ୍କାଙ୍କୁ ନେଇକି ମଧ୍ୟ ଅନେକ ଖୋଳତାଡ଼ ଜାରି ରହିଛି, କାରଣ ସେ ବି ପାକିସ୍ତାନ ଯାଇଥିଲେ, ସିଏ ବି କାଶ୍ମୀରରେ ଜ୍ୟୋତିଙ୍କ ସହିତ ଥିଲେ ଏବଂ କ'ଣ କ'ଣ ସିଏ କୋଉଠି କୋଉଠି କ'ଣ କ'ଣ କାର୍ଯ୍ୟ କରିଛନ୍ତି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି।